ମୁଁ ରାକେଶ, ଆଉ ଆପଣମାନେ ଦେଖୁଛନ୍ତି ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଭୂତ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗପ ଅଛି, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ହେ__ରାକେଶ ଏବଂ ଏହାର ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନ୍ରେ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଷ୍ଟୋରିଟି କ'ଣ ଅଛି। ମୁଁ ସୁରଜ। ଆଜିଠୁ 4 ବର୍ଷ ତଳର କଥା। ମୋର ବାପା ଯେତେବେଳେ ଯାଜପୁରରୁ ଘରକୁ ଆସୁଥିଲେ, ବାପା ହଠାତ୍ ଗୋଟେ ଜାଗାରେ ରହିଗଲେ ବସ୍କୁ ଟିକେ ସଫା କରିବା ପାଇଁ। ପୁଣି ବାପା ଯେତେବେଳେ ବସ୍ରେ ବସିଲେ ବସ୍ ଚଲାଇବା ପାଇଁ, ଦେଖିଲେ କି ବସ୍ ଭିତରେ କିଏ ଜଣେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ବସିଥିଲା। ପ୍ରଥମେ ବାପା ଯେତେବେଳେ ଦେଖିଲେ ତ ଟିକେ ଡରିଗଲେ ଆଉ ଚୁପ୍ ରହିଲେ। ତାପରେ ବାପା ସେ ସ୍ତ୍ରୀ ଲୋକଟିକୁ କହିଲେ, ଆରେ ତୁମେ କିଏ? ତୁମେ ବୋଧେ ଭୁଲ ବସ୍ରେ ଚଢ଼ି ଆସିଛ। ଏ ବସ୍ ତ କେଉଁଠି ବି ରହିବ ନାହିଁ, ଡାଇରେକ୍ଟ କଟକ ଯିବ। ବସ୍ ଚାଲୁ ଚାଲୁ ଏବେ ଯାଏଁ 20-25 ମିନିଟ୍ ହୋଇଗଲାଣି ଆଉ ବସ୍ ମଧ୍ୟ ବହୁତ ଜୋରରେ ଚାଲୁଥାଏ ରୋଡ଼ ଫାଙ୍କା ହୋଇଥିବାରୁ। ଏବେ ଯାଏଁ ବସ୍ ବହୁତ ଦୂର ଆସି ସାରିଥିଲା, କିନ୍ତୁ ଏବେ ଯାଏଁ ସେ ସ୍ତ୍ରୀ ଲୋକ ବସ୍ ରଖିବାକୁ କହୁନାହିଁ। ବାପାଙ୍କୁ ଲାଗିଲା, ଆରେ ସେ ସ୍ତ୍ରୀ ଲୋକ ଆଉ ଶୋଇପଡ଼ିନାହାନ୍ତି ତ? ତାପରେ ବାପା ସେ ସ୍ତ୍ରୀ ଲୋକକୁ ଡାକିବାକୁ ଯାଇ କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ କେଉଁଠି ଓହ୍ଲେଇବାର ଅଛି? ଆମେ ତ ଏବେ ବହୁତ ଦୂର ଆସିଗଲୁଣୁ। ତାପରେ ସେ ସ୍ତ୍ରୀ ଲୋକଟି ବାପାଙ୍କ କଥାର କିଛି ବି ଉତ୍ତର ଦେଉନଥାଏ। ତାପରେ ବାପା ପଛକୁ ଅନାଇଲେ ଆଉ ସେ ସ୍ତ୍ରୀ ଲୋକ ଜଣକ ସତରେ ଶୋଇପଡ଼ିନି ତ? ତାପରେ ବାପା ଯେତେବେଳେ ପଛକୁ ଅନାଇଲେ ଆଉ ଦେଖିଲେ ସେ ସ୍ତ୍ରୀ ଲୋକଟି ବସ୍ର ହିଁ ନଥିଲା। ଏମିତି ସବୁ ଦେଖି ବାପାଙ୍କ ମନରେ ଅଜବ ଅଜବ ପ୍ରଶ୍ନ ଆସିଲା। ବହୁତ ଡରିଗଲେ ମଧ୍ୟ। ଡରିକି ଷ୍ଟେରିଂ ଉପରେ ଥିବା ହାତ ତାଙ୍କର ଥରିବାକୁ ଲାଗିଲା। ତାପରେ ବାପା ଏସବୁ କଥା ଭୁଲିବାକୁ ଯାଇ ଗାଡ଼ି ସେମିତି ଚଲାଉଥାନ୍ତି। ବାପାଙ୍କ ମୁଣ୍ଡ ମଧ୍ୟ କିଛି କାମ କରୁନଥିଲା, ଏସବୁ କ'ଣ ହେଉଛି? ହଠାତ୍ ଟିକେ ପରେ ବସ୍ ପଛପଟୁ ଶବ୍ଦ ଆସିଲା,
ମୁଁ ଏଇଠି ଓହ୍ଲାଇବି, ବସ୍ ରଖ।
ତ ବାପା ଆହୁରି ଡରିଗଲେ। ଗାଡ଼ି ରଖିବା ପରିବର୍ତ୍ତେ ଆହୁରି ଜୋର ଚଲାଇବାକୁ ଲାଗିଲେ। ତାପରେ ବାପାଙ୍କୁ ଏମିତି ଲାଗିଲା କି କିଏ ବୋଧେ ତାଙ୍କ ପଛରେ ଛିଡ଼ା ହୋଇଛି। ବାପା ଗୋଡ଼ ବି ଥରିବାକୁ ଲାଗିଲାଣି। ତାପରେ ବାପାଙ୍କ ନଜର ତାଙ୍କ କାନ୍ଧ ଉପରକୁ ଗଲା। ବାପା ଦେଖିଲେ କି କିଛି ହଳଦିଆ ହଳଦିଆ ଜିନିଷ ତାଙ୍କ କାନ୍ଧ ଉପରେ ପଡ଼ୁଛି। ଯେତେବେଳେ ବାପା ଉପରକୁ ଦେଖିଲେ ତ ଗୋଟେ ଭୟାନକ ଦେଖାଯାଉଥିବା ମଣିଷ ଆଉ ତା ପାଟିରୁ ବାହାରୁଛି କିଛି ହଳଦିଆ ହଳଦିଆ ଜିନିଷ, ଯାହା ବାପାଙ୍କ ଉପରେ ପଡ଼ୁଥିଲା। ଏସବୁ ଦେଖି ବାପା ବହୁତ ଡରିଗଲେ। ହଠାତ୍ ତାଙ୍କ ବସ୍ କେଉଁ ଗୋଟେ ପାଚେରୀରେ ବାଡ଼େଇ ହୋଇଗଲା, ଯେଉଁଥିପାଇଁ ତାଙ୍କ ପଛ ମୁଣ୍ଡ ମାଡ଼ ହୋଇଗଲା। ସେ ହସ୍ପିଟାଲରେ ଯେତେବେଳେ ହୋସ୍ ଆସିଲା ତ ତାଙ୍କୁ ଜଣାପଡ଼ିଲା କି ସେ ଯେଉଁ ପାଚେରୀରେ ଗାଡ଼ି ବାଡ଼େଇ ଦେଲେ, ସେଇଟା ଗୋଟେ ମନ୍ଦିରର ପାଚେରୀ ଥିଲା। ଯାହା ବି ହଉ, ବାସ୍ କେମିତି ବି ବାପାଙ୍କର ଜୀବନ ବଞ୍ଚିଗଲା। ତ ଆଜିର କାହାଣୀଟି ଏତିକି। କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ଆପଣମାନଙ୍କର ସେଇ ରାକେଶ, ପୁଣି ଆସିବି ଆଉ ଏକ ଭୟାନକ କାହାଣୀ ସହିତ। ଜୟ ଜଗନ୍ନାଥ।